ପ୍ଲାଷ୍ଟିକ ବସ୍ତ୍ର ବା ପ୍ଲାଷ୍ଟିକ ବସ୍ତୁ, ବିଭିନ୍ନ ଯାନବାହନ ଇତ୍ୟାଦି ହେଉଛି କ'ଣ ନା ମନୁଷ୍ୟକୃତ ପଦାର୍ଥ। ତାପରେ ଦେଇଛି ପିଲେ ଦେଖ, ପଦାର୍ଥ ଆମେ ମୁଖ୍ୟତଃ କାହାକୁ କହିବା? ଦେଖ, ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳ ପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମେ ଲେଖା ପଢ଼ା ଓ ଖେଳକୁଦରେ ବ୍ୟବହାର କରୁ, ଯେଉଁ ଗୃହରେ ଆମେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱର ବସ୍ତୁକୁ ହିଁ କହିଥାଉ ଆମେ କ'ଣ? ପଦାର୍ଥ। ବୁଝିଲା? ତାପରେ ସେ କ'ଣ କହିଲା ଆମକୁ ନା ପଦାର୍ଥକୁ ପୁଣି କେତେ ଭାଗରେ ବିଭକ୍ତ କରାହେଇଛି ନା ଦୁଇ ଭାଗରେ। କ'ଣ ନା ପ୍ରାକୃତିକ ପଦାର୍ଥ, ଆଉ ଗୋଟେ କ'ଣ ନା ମନୁଷ୍ୟକୃତ ପଦାର୍ଥ। ଗୋଟେ ଉଦାହରଣ ଦିଆହେଇଛି ପିଲେ ଦେଖ, ପ୍ରାକୃତିକ ପଦାର୍ଥ କାଠ, ମାଟି, ଜଳ, ବାୟୁ, ପଥର। ତମେ ମାନେ ଆଉ କେତୋଟି ପ୍ରାକୃତିକ ପଦାର୍ଥ କ'ଣ ତାହା ତୁମେ ନିଜେ ସାରଣୀରେ ପୂରଣ କରିବ। ତାପରେ ସେ କ'ଣ ଦେଇଛି ଦେଖ, ମନୁଷ୍ୟକୃତ ପଦାର୍ଥ କ'ଣ? ଯାହା ମନୁଷ୍ୟକୃତ ପଦାର୍ଥ କ'ଣ ଆମେ ବୁଝିଲେ, ଯାହାକୁ କି ମନୁଷ୍ୟ ତିଆରି କରିଥାଏ ତାହାକୁ ଆମେ କ'ଣ କରିବା ନା ମନୁଷ୍ୟକୃତ ପଦାର୍ଥ। କ'ଣ କ'ଣ ଦେଖ, ଟେବୁଲ, ଇଟା, କଲମ, ବହି, ଯାହା ତୁମେ ବ୍ୟବହାର କରୁଛ ତାହା ତୁମେ ସାରଣୀରେ ପୂରଣ କରିବ। ତାପରେ ଦେଇଛି ପିଲେ ଦେଖ, ପଦାର୍ଥର ଗୁଣ କ'ଣ, ପଦାର୍ଥରେ କ'ଣ ଗୁଣ ରହିଛି ଦେଖିବା। ତୁମ ପାଇଁ କାମ ଦେଇଛି ଦେଖ, ବୁଝେଇଲା ମନୁଷ୍ୟକୃତ ପଦାର୍ଥ କ'ଣ, ପ୍ରାକୃତିକ ପଦାର୍ଥ କ'ଣ। ଏବେ ଦେଖିବା ଆମେ ପଦାର୍ଥର କୋଉ କୋଉ ଗୁଣ ସବୁ ରହିଛି। ପଦାର୍ଥର ଗୁଣ କ'ଣ କ'ଣ ସବୁ ରହିଛି ସେ କେତୋଟି ପରୀକ୍ଷା କରିବାକୁ ଦେଇଛି ପିଲେ ଦେଖ। କଣ୍ଠେ ସେ ପଥର ଖଣ୍ଡଟିକୁ ନେଇଛି, ତାପରେ ସେ ପଚାରୁଛି ତାହାର ଓଜନ ଅଛି କି ନାହିଁ। ଯଦି ଆମେ ପଥର ଖଣ୍ଡଟିକୁ ନେବା ତାହେଲେ ଆମେ ଓଜନ ତାର ଜାଣିପାରିବା ନା ନାହିଁ, କିଛି ଅନୁଭବ କରିବା ନା ନାହିଁ? ତାହେଲେ ପଥରର ଓଜନ ଅଛି ନା ନାହିଁ? ଅଛି। ଠିକ ସେହିପରି ସେ ଦେଇଛି ଦେଖ, ଗୋଟିଏ କାଚ ଗ୍ଲାସରେ ଜଳ ନେଇ ଗ୍ଲାସର ବାହାର ପଟେ ଗୋଟିଏ ଦାଗ ଦେଇ ଭିତରେ ଥିବା ଜଳର ଉପର ସ୍ତରକୁ ଚିହ୍ନିତ କର। ତାପରେ ସେ କ'ଣ କହିଲା? ସେ କ'ଣ ନେଲା? ଗୋଟିଏ ଗ୍ଲାସରେ ଜଳ ନେଇଛି। ଗୋଟେ ଗ୍ଲାସ ନେବା, ସେଥିରେ କ'ଣ ନେଇଛି? ସେ ଜଳ ନେଇଛି। ବୁଝିଲା? ଜଳ ନେଇଛି। ତାପରେ ସେ କ'ଣ କହିଲା? ଗ୍ଲାସର ବାହାର ପଟେ ଗୋଟିଏ ଦାଗ ଦେଇ ଭିତରେ ଥିବା ଜଳର ଉପର ସ୍ତରକୁ ଚିହ୍ନିତ କର। ତାପରେ ସେ କ'ଣ କହୁଛି ନା ଗ୍ଲାସରେ କିଛି ଜଳ ନେଇ ବାହାର ପଟେ କିଛି ଜଳ କୋଉ ସ୍ତର ପର୍ଯ୍ୟନ୍ତ ଅଛି ସେଇ ସ୍ତର ପର୍ଯ୍ୟନ୍ତ ଜଳକୁ ଚିହ୍ନିତ କର ବୋଲି କହିଲା। ତାପରେ କ'ଣ କହୁଛି ଦେଖ, ପଥର ଖଣ୍ଡଟି ଧୀରେ ଗ୍ଲାସ ଭିତରେ ଥିବା ପାଣିରେ ବୁଡ଼ାଇ ଦିଅ। ତାପରେ ସେ କ'ଣ କହୁଛି ନା ଗୋଟିଏ ପଥର ଖଣ୍ଡଟିକୁ ସେହି ଗ୍ଲାସ ମଧ୍ୟରେ ପକେଇବା ପାଇଁ କହୁଛି। କ'ଣ କହୁଛି? ସେଇ ପଥର ଖଣ୍ଡଟିକୁ ସେଇ ଗ୍ଲାସ ମଧ୍ୟରେ ପକେଇବା ପାଇଁ କହୁଛି। ତାପରେ ସେ କ'ଣ କହିଲେ ଦେଖ, ଗ୍ଲାସ ଭିତରେ ଥିବା ଜଳର ସ୍ତର ପରିବର୍ତ୍ତନ ହେଲା କି? ହେଲା ନା ନାହିଁ? ଯେତେବେଳେ ଆମେ ଗ୍ଲାସରେ ପାଣି ଥିବ, ସେଇ ଗ୍ଲାସ ମଧ୍ୟରେ ଆମେ କୌଣସି ଜିନିଷକୁ ପକେଇବା, ତାହେଲେ ଜଳର ସ୍ତର ଉପରକୁ ଉଠି ଆସିବ ନା ନାହିଁ? ଉଠି ଆସିବ ନା ନାହିଁ? ଉଠି ଆସିବ। ଠିକ ସେହିପରି ଯେତେବେଳେ ଏଇ ପଥର ଖଣ୍ଡଟିକୁ ଏଇ ଗ୍ଲାସ ମଧ୍ୟରେ ପକାଗଲା, ସେତେବେଳେ କ'ଣ ହେଲା ନା ଏହି ଜଳର ସ୍ତର କ'ଣ ଉପରକୁ ଉଠି ଆସିବ। ବୁଝିହେଲା? ତାପରେ ସେ କ'ଣ ପଚାରୁଛି ଦେଖ, ଯେତେବେଳେ ଆମେ ପଥର ଖଣ୍ଡଟିକୁ ଗ୍ଲାସ ଭିତରେ ପକେଇବା ସେତେବେଳେ କ'ଣ ହବ ନା ଜଳର ସ୍ତର ପରିବର୍ତ୍ତନ ହବ। ତାପରେ ସେ କ'ଣ କହିଲା? ଜଳର ସ୍ତର ପରିବର୍ତ୍ତନ ହେଲା କାହିଁକି, ଏପରି କାହିଁକି ହେଲା ଚିନ୍ତା କରିବା। କାହିଁକି ନା ଯେତେବେଳେ ଜଳ ଥିଲା ଗ୍ଲାସରେ ସ୍ଥିର ଅବସ୍ଥାରେ ଥିଲା ନା ନାହିଁ? ଯେତେବେଳେ ଏହି ପଥର ଖଣ୍ଡଟିକୁ ଏଇ ଗ୍ଲାସ ମଧ୍ୟରେ ପକେଇଲୁ, କ'ଣ କଲା? ଯେତେବେଳେ ଏଇ ଜଳ ଏଇ ପର୍ଯ୍ୟନ୍ତ ଥିଲା ସେତେବେଳେ କ'ଣ ହେଲା ନା ପଥର ଖଣ୍ଡଟିକୁ ଯେତେବେଳେ ଆ ଭିତରେ ପ୍ରବେଶ କରାଗଲା, କ'ଣ ହେଲା ନା ଏହି ଜଳ ସ୍ତରଟି ଉପରକୁ ଉଠି ଆସିଲା। କାହିଁକି ନା ସେଇ ଜଳର ସ୍ଥାନରେ କ'ଣ ରହିଲା ନା ଏଇ ପଥର ଖଣ୍ଡଟି ଯେତେବେଳେ ଆ ମଧ୍ୟରେ ରହିଗଲା, ସେଥିର ଜଳ କ'ଣ ନା ଅଛି।